अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଖାଇବା ତ ରେଡ଼ି କରିଦେବି, କିନ୍ତୁ ସେ ଜାଗାଟା ବହୁତ ଦୂର, ରାସ୍ତା ବି ଏତେ ଭଲ ନୁହଁ। ଖାଇବା କେମିତି ସେଇଠି ଡେଲିଭରି ହେବ, କିଏ ନେଇକି ପହଞ୍ଚିବ?
ଏଥିରେ ଚିନ୍ତା କରିବାର କ'ଣ ଅଛି? କରଣ, ତମ ଅଫିସର ଷ୍ଟାଫ୍ ମାନେ ତ ଖାଲି ଥିବେ, କମ୍ପାନୀ ଡ୍ରାଇଭର ବି ତ ଏବେ ଫ୍ରି ଥିବ। ବାସ୍, କାମ ହେଇଗଲା। ତମେ ତାରି ହାତରେ ଖାଇବା ପଠେଇ ଦିଅ।
ଆରେ ବା, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ପ୍ରମୋଦକୁ କଲ୍ କରୁଛି, ତାକୁ କହୁଛି ସେ ଆଉ ଗୋଟେ ଅଟୋ ଠିକ୍ କରିଦେବ ଆମ ଡେଲିଭରି ସର୍ଭିସ୍ ପାଇଁ।
ଶୈତାନ ମୁହଁରେ ଆଜି ବେଦ ମନ୍ତ୍ର। ଏ ଆଲିଆ ମୋର ଏତେ ମଙ୍ଗଳ କେବେଠୁ ଚିନ୍ତା କଲେଣି?
ହଁ ଆଲିଆ, କହ।
ବହୁତ ବଡ଼ ଆଶା ରଖି ଆପଣଙ୍କ ପାଖକୁ କଲ୍ କରିଛି ଆଣ୍ଟି। ଗତ ଥର ତ ଖୁସିକୁ ମାରିବାର ପ୍ଲାନ୍ ଆମର ଫେଲ୍ ମାରିଗଲା, କିନ୍ତୁ ଏଥର ତାକୁ ବର୍ବାଦ କରିବାକୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଖୁସି ମୋ ଜୀବନରେ ଯେତିକି କ୍ଷତି କରିଛି, ତାକୁ ବର୍ବାଦ କରିବା ତ ଦୂରର କଥା, ତାକୁ ଜୀବନରେ ମାରିଦେଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ତାର ତ ଭାଗ୍ୟ ଭଲ, ଗଲା ଥରକ ସେ ବଞ୍ଚିଗଲା। ଛାଡ଼, କହ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି ଆଣ୍ଟି। ମୋତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର। ଏକଦମ ସେମ୍ ସେମ୍ ନ ହେଲେ ବି କରଣଙ୍କ ଭଳି କଥାବାର୍ତ୍ତା କରୁଥିବା ଦରକାର। ଅଛନ୍ତି ସେମିତି କେହି ଆପଣଙ୍କ ନଜରରେ?
ଇଏ ଫେଣି ଭଳି ଗୋଟେ ଲୋକ କାହିଁକି ଖୋଜୁଛି? ତାକୁ ନେଇ ପୁଣି ଇଏ କ'ଣ କରିବ? ମୁଁ ତ ବୁଝିପାରୁନି ୟା ମୁଣ୍ଡରେ କି ପ୍ଲାନ୍ ଚାଲିଛି। ଠିକ୍ ଅଛି, ସେମିତି ଗୋଟେ ଲୋକ ତୋତେ ମିଳିଯିବ, କିନ୍ତୁ ପ୍ଲାନ୍ଟା କ'ଣ କହ।
ହଁ ଆଲିଆ, କରଣ ଭଳିଆ ପିଲା ତତେ କ'ଣ ପାଇଁ ଦରକାର? ଖୁସିକୁ ହରାଇବା ପାଇଁ ତୁ କ'ଣ ପ୍ଲାନ୍ ଚିନ୍ତା କରୁଛୁ ଆଲିଆ?
ଗିଫ୍ଟ? ଏଇଠି କିଏ ଗିଫ୍ଟ ରଖିଲା?
ଏ ଗିଫ୍ଟ ମୋ ତରଫରୁ ତମ ପାଇଁ ଖୁସି, ଆଉ ମୁଁ ଜାଣିଛି ଏ ଗିଫ୍ଟ ତମକୁ ନିଶ୍ଚୟ ପସନ୍ଦ ଆସିବ। ଖୁସି, କ'ଣ ହେଲା? ତମକୁ ଏ ଗିଫ୍ଟ ପସନ୍ଦ ଆସିଲାନି? ଖୁସି, ଆରେ କହିକି ତ ଯାଅ।
ଦେଖ, ମୁଁ ତମଠୁ ଏ ଗିଫ୍ଟ ନେଇପାରିବିନି।
କିନ୍ତୁ କାହିଁକି?
ଦେଖ, ଘରେ ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଏଇଭଳିଆ ପରିସ୍ଥିତିରେ ମୋତେ ତମର ଏସବୁ କାମ ଭଲ ଲାଗୁନି। ପ୍ଲିଜ୍ ଏମିତି କରନି।
ଦେଖ ଖୁସି, ଏମିତି ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଥାଏ, କିନ୍ତୁ ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ତାହେଲେ ସେଇଦିନ ତମେ ଯେଉଁ ମୋତେ ଗିଫ୍ଟ ଦେଲ, ସେଇଟା ଦେବାଟା କ'ଣ ଠିକ୍ ଥିଲା? ଠିକ୍ ଅଛି, ଯଦି ତମେ ମୋର ଏଇ ଗିଫ୍ଟ ନେଇପାରିବନି, ତାହେଲେ ମୁଁ ବି ତମ ସେ ଗିଫ୍ଟ ଫେରେଇ ଦେଉଛି।
ଆରେ, ଆରେ,
ନିଅ ତମର ଏଇ ଗିଫ୍ଟ। ମୋର ଏଇ ଗିଫ୍ଟ କିଛି ଦରକାର ନାହିଁ।
ଆରେ, ଥରେ ଗିଫ୍ଟ ଦେଇସରିଲା ପରେ ତାକୁ ଏମିତି ଫେରେଇକି ନିଅନ୍ତିନି। ରଖ ଏଇଟା ତମେ।
ହଁ, ମୁଁ ବି ତ ସେଇ କଥା କହୁଛି, ଯେଉଁ ଗିଫ୍ଟ ଥରେ ଦିଆ ହେଇଯାଏ ସେଇଟା କେବେ ଫେରେଇବା କଥା ନୁହଁ। ଦେଖ, ତମକୁ ଏଇ ଗିଫ୍ଟ ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ବି ତମ ଗିଫ୍ଟ ଆକ୍ସେପ୍ଟ କରିପାରିବିନି। ପ୍ଲିଜ୍ ଖୁସି, ନିଅ ନିଅ ଏ ଗିଫ୍ଟ।
ଦିନ 11ଟା ହେଇଗଲାଣି, କିନ୍ତୁ କଷ୍ଟମରମାନଙ୍କର ଏପର୍ଯ୍ୟନ୍ତ ଗୋଟେ ବି କଲ୍ ଆସିଲାନି। ଯାଉଛି, ମୁଁ ନିଜେ ଫୋନ୍ କରିକି ପଚାରିଦେବି।
ହ୍ୟାଲୋ।
ହ୍ୟାଲୋ ସାର୍, ଦିନ 11ଟା ହେଲାଣି, ଆପଣ କିଛି ଅର୍ଡ଼ର ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଅର୍ଡ଼ର? ଆହୁରି ଅର୍ଡ଼ର ମାଗୁଛନ୍ତି ଆପଣ? ପ୍ରଥମ ଦିନରେ ତ ଆପଣ ଆପଣଙ୍କ ଅସଲି ଚେହେରା ଦେଖେଇଦେଲେ ଟି।
କ'ଣ କହୁଛନ୍ତି ଆପଣ? ଅସଲ ଚେହେରା ମାନେ ଆମେ କ'ଣ ଅସଲ ଚେହେରା ଦେଖେଇଲୁ?
ଆପଣ କ'ଣ କରିଛନ୍ତି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି ମ୍ୟାଡ଼ାମ୍। ମୁଁ ଏବେ ଗୋଟେ ଏମର୍ଜେନ୍ସି ମିଟିଂରେ ଅଛି, ମୁଁ ଆପଣଙ୍କୁ ଏତେ କଥା ବୁଝେଇ ପାରିବିନି। ଆଉ ହଁ, ଆପଣ ପୁଣି ଥରେ ଆମ ଅଫିସରୁ ଅର୍ଡ଼ର ପାଇବା କଥା ଆଉ କେବେ ବି ଚିନ୍ତା କରନ୍ତୁନି।
କିନ୍ତୁ ସାର୍, କାହିଁକି ଏମିତି? କିଛି କାରଣ ତ କୁହନ୍ତୁ।
ଆପଣ କାଲି ଯେଉଁ ଖାଇବା ପଠେଇଥିଲେ ସେଗୁଡ଼ା ସବୁ ମଣିଷ ଖାଆନ୍ତି? ବାସି, ସଢ଼ା, ଲୁଣ, ରାଗ ଆପଣ କୋଉଥିରେ ବି ଛାଡ଼ି ନାହାନ୍ତି। ଛି, ଟିଫିନ୍ ସର୍ଭିସ୍ ଦେଉଛନ୍ତି ବୋଲି ଏତେ କଦର୍ଯ୍ୟ ଖାଇବା ପଠେଇବେ ଆପଣ?
ସାର୍, ଦେଖନ୍ତୁ, ଆପଣ ଏମିତି କୁହନ୍ତୁନି। ଯଦି ଅର୍ଡ଼ର ଦେବାର ନାହିଁ ତାହେଲେ ନ ଦିଅନ୍ତୁ, କିନ୍ତୁ ଖାଇବାକୁ ଏମିତି ନିନ୍ଦା କରନ୍ତୁନି। ମୁଁ ନିଜେ ସବୁ ରୋଷେଇ କରିଥିଲି, ଏମିତିକି ପ୍ୟାକିଂ ସବୁ ମୁଁ ନିଜେ ହିଁ କରିଥିଲି ଟିଫିନରେ। ଯେଉଁ ଭଳି ଆପଣ କହୁଛନ୍ତି ସେମିତି ଖାଇବା ତ ମୁଁ କେବେ ବି ପଠେଇନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ମିଛ କହୁଛି? ଏକରେ ଖାଇବା ଖରାପ ଦେଲେ, ଏବେ ଆମେ କମ୍ପ୍ଲେନ୍ ଦେବାରୁ ଓଲଟା ଆମର ଦୋଷ। ଠିକ୍ ଅଛି ମ୍ୟାଡ଼ାମ୍, ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି। ଦରକାର ନାହିଁ ଆପଣଙ୍କ ଟିଫିନ୍ ସର୍ଭିସ୍। ଆପଣ ଏଠିକି ଆଉ କେବେ ବି କଲ୍ କରିବେନି।
ସାର୍, ସାର୍ ଶୁଣନ୍ତୁ ସାର୍, ଖାଇବା ସବୁ ପଚା ସଢ଼ା, ଖାଇବା କେମିତି ଖରାପ ହେଇଗଲା? କାଲି ତ ମୁଁ ମୋ ନିଜ ହାତରେ ରୋଷେଇ କରିଥିଲି, ଆଉ ଆଗରୁ ବି ସମସ୍ତେ ଖାଇବାରେ ଏତେ ପ୍ରଶଂସା କରୁଥିଲେ, ହଠାତ୍। ହଁ ସାର୍, କୁହନ୍ତୁ, ଆଜି ଆପଣଙ୍କର କେତେଟା ଟିଫିନ୍ ବକ୍ସ ଦରକାର?
ଟିଫିନ୍? ଏମିତି ଘଟିଆ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନଥିଲି ମ୍ୟାଡ଼ାମ୍। ଆଉ ଆପଣଙ୍କ ପାଖରୁ ଟିଫିନ୍ ସର୍ଭିସ୍ ଆମର ଦରକାର ନାହିଁ।
ସାର୍, କିଛି ମିସ୍ଅଣ୍ଡରଷ୍ଟାଣ୍ଡ। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।